ସମାଜସେବୀ ରମେଶ ବଳଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ସଭା। ରାଉରକେଲା ସମାଜସେବୀ ତଥା ବରିଷ୍ଠ ଆଇନଜୀବୀ ରମେଶ ବଳଙ୍କ ଏକାଦଶାହ ଉପଲକ୍ଷେ ହନୁମାନ ବାଟିକାଠାରେ ପିପି ରାୟଙ୍କ ଅଧ୍ୟକ୍ଷତାରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସହରବାସୀ ସ୍ୱର୍ଗତ ବଳଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ସୂଚନାଯୋଗ୍ୟ ଯେ ରାଉରକେଲା ବାର ଆସୋସିଏସନର ପ୍ରାକ୍ତନ ସଭାପତି ରମେଶ 17 ଥର ସଭାପତି ପଦ ଏବଂ ଥରେ ନଗରପାଳ ପଦ ଅଳଙ୍କୃତ କରି ସେବା ଯୋଗାଇଥିଲେ। ସଦାସର୍ବଦା ହସ ହସ ମୁଖ ଏବଂ ଚଳଚଞ୍ଚଳ ଥିବା ସ୍ୱର୍ଗତ ବଳ ଗତ 27 ତାରିଖ ଦିନ ଆତ୍ମହତ୍ୟା କରିଥିଲେ, ଯାହା ସହରବାସୀଙ୍କୁ ସ୍ତମ୍ଭୀଭୂତ କରିଥିଲା। ତେବେ ଆଜିର ଏହି ଶ୍ରଦ୍ଧାଞ୍ଜଳି ସଭାରେ ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ, ନିହାର ରାୟ, ବୀରେନ ସେନାପତି, ଧୀରେନ ସେନାପତି, ବିଚିତ୍ରାନନ୍ଦ ସାହୁ, ଅମୂଲ୍ୟ ଚରଣ ବଳାଲ, ଡକ୍ଟର ପୀତବାସ ମିଶ୍ର, ରାମାନନ୍ଦ ଶ୍ରୀଚନ୍ଦନ, ଓଡ଼ିଶା ହାଇକୋର୍ଟର ବରିଷ୍ଠ ଆଇନଜୀବୀ ଶିଶିର ଦାସ ଏବଂ ପଞ୍ଚାନନ ସେନାପତି, ମିନତୀ ଦେବତା, କୀର୍ତ୍ତନ ସାମଲ, ବିମଳ ବିଶି, କୁଞ୍ଜବିହାରୀ ରାଉତ, ଶ୍ରଦ୍ଧା ଷଡ଼ଙ୍ଗୀ, ଶୈଳେନ୍ଦ୍ର ମହାନ୍ତି, ଅକ୍ଷୟ ଜେନା, ଅକ୍ଷୟ ଦାସ, ଫକୀର ପାଣି, କେ ଏନ୍ ଚୌବେ, ସୁରେନ୍ଦ୍ର ରାଉତ, ଅକ୍ଷୟ ସାହୁ, ଜିଏସ୍ ପାହାଡ଼ି, ଶାନ୍ତନୁ ମୁଦୁଲି, ସୁରେଶ ପ୍ରଧାନ, ବୀରେନ ପତି, ପ୍ରକାଶ ପାସନ, ମାନିକ ଚୌଧୁରୀ, ଚକ୍ରାନ୍ତ ଜେନା, ରଞ୍ଜନ ଲେଙ୍କା, ଜଟାଧାରୀ ମାଝୀ, ରଞ୍ଜିତ ନାୟକ, ବେନି ସିଂ, ସୁଦାମ ଦାସ, ଭଗବାନ ରାଉତ, ସବିତା ଖାତୁନ, ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ବିଜୟ ବରାଳ, ଶମ୍ଭୁନାଥ ପରିଡ଼ା, ଭୁବନାନନ୍ଦ ବେହେରା ପ୍ରମୁଖ ଶତାଧିକ ବ୍ୟକ୍ତି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏହି ଅବସରରେ ସ୍ୱର୍ଗତ ବଳଙ୍କ ପରିବାରର ଭାଇ ନରେଶ ଚନ୍ଦ୍ର ବଳ, ପୁତ୍ର କଳିଙ୍ଗ ସୀମାନ୍ତ ବଳ, ଉତ୍କଳ ବିଶ୍ୱାସ ବଳ, ସଂଗ୍ରାମ କେଶରୀ ବଳ, ବିକ୍ରମ କେଶରୀ ବଳ, ଅନନ୍ତ ରାଉତ ଏବଂ ପରିବାରର ଅନ୍ୟାନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ସୁସମ୍ବାଦ ଲାଇଭ୍।